ମହାଭାରତର ମହାରଣୀ ଦୁର୍ଯ୍ୟୋଧନ। ବିନା ଯୁଦ୍ଧେ ଦେବି ନାହିଁ ଶ୍ରୀଚକ୍ର ମେଦିନୀ। ମୋର ରାଜ୍ୟ ଦରକାର, ସେଇ ନିଷ୍କଣ୍ଟକ ହସ୍ତିନାପୁରୀର ରାଜସିଂହାସନ।
ରାମଚନ୍ଦ୍ର ପ୍ରବାଦ ପୁରୁଷ। ବଡ଼ ଭାଇ ହିସାବରେ ସାନ ଭାଇମାନଙ୍କୁ ଚଳେଇବା ପାଇଁ ମୁଁ ମୋ ଆଖିର ଲୁହକୁ ସୁଖରେ ଚାପି ମୋ ସୁଖ ସଂସାରକୁ ଖୁସି ସାଉଁଟିବାକୁ ଯାଉଛି।
ମୁଁ ହେଉଛି ମହାଭାରତର ଶକୁନି ଆଉ ରାମାୟଣର ସେ ଦି ଜଣଙ୍କର ଫେଣ୍ଟା ଫେଣ୍ଟିରୁ ମୋର ହଉଛି ଜନ୍ମ। ସେଇଥିପାଇଁ ମୋ ବୋଉ ଦେଇଥିଲା ମୋ ନାଁ ବୋଦା ମାହାନ୍ତି। ଆଉ ବୋଦା ମାହାନ୍ତି ଯୋଉଠି ଯାଆନ୍ତି, ସେଠି ସୃଷ୍ଟି ହୁଏ ଲଙ୍କା।
ମୁଁ ସେଇ ରାମାୟଣର ରାବଣ। ସମସ୍ତେ ମତେ ରାବଣ ଆଖ୍ୟାତ କରନ୍ତି। ଏ ରାବଣ ପାଇଁ କଣ ସୀତା ହରଣ? ଏ ଆପଣମାନେ କୁହନ୍ତୁ, ରାବଣ ପାଇଁ କଣ ସୀତା ହରଣ?
ସୁତି ଯାହା କହେ ସେୟା କରେ। ବସ କହିଲେ ବସିବ, ଉଠ କହିଲେ ଉଠିବ।
ଆମେ ହରିଜନ ବୋଲି ଆମକୁ ବଞ୍ଚିବାର ଅଧିକାର ନାହିଁ। ଆମେ ଗରିବ ବୋଲି କଣ ଆମେ କାହାକୁ ଭଲ ପାଇ ପାରିବୁନୁ? ଏଠି କେତେ ଦିନ, କେତେ ଦିନ ଏମିତି ନିଷ୍ପେଷିତ ମଣିଷ ଭଳି ଆମେ ମରି ମରି ବଞ୍ଚିବୁ? ଏଠି ଯେତେ ଗଳି ସେତେ ଷ୍ଟୋରି। କେବେ ବି ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରିବନି, କାରଣ ଏ ସୁନ୍ଦରୀ ଝିଅମାନଙ୍କ ପାଇଁ ଏ ପୁରୁଷ ସମାଜଟା ଗୋଟେ କଣ୍ଢେଇ ଖେଳନା ସାଜିଛି।
ଏ କାହାଣୀର ମୁଁ ଗୋଟିଏ କଳଙ୍କିତ ଅଧ୍ୟାୟ। ମୋ ଭାଇର ଭଲ ପାଇବା ବଦଳରେ ମୁଁ ଦେଇଛି ତାକୁ ଭୁଲ ପ୍ରତାରଣା। ମୁଁ ଖୋଜୁଛି ଗୋଟିଏ ଅଭିଶପ୍ତ
ଗାନ୍ଧୀ, ତମେ କୋଉଠି ଅଛ? ଫେରି ଆସ ଗାନ୍ଧୀ, ତମରି ପାଇଁ ଆସିବ, ସୃଷ୍ଟି ହବ ଆଜି ଏ ରାମ ରାଇଜ।
ହେ ଭଗବାନ, ଆଜି 30 ବର୍ଷ ହେଲା ମୋ ଭାଇ ଭଉଣୀକୁ ମୁଁ ଖୋଜୁଛି। ମୋ ଭାଇ ଭଉଣୀକୁ ମୁଁ ଖୋଜି ପାଇନି। ସେ ଭାଇ ବାହାରନ୍ତି ସମୟ। ହେ ଭଗବାନ, ମୋ ଭାଇ ଭଉଣୀକୁ ମତେ ଟିକେ ମିଳେଇ ଦିଅ ପ୍ରଭୁ, ମିଳେଇ ଦିଅ।
କେତେ ଦୁଃଖ ଦେବୁ କହ ଠାକୁରେ? କୋଉ ଜନ୍ମରେ କି ପାପ କରିଥିଲି, ଏଇ ଜନ୍ମରେ ମତେ ଏତେ ଦୁଃଖ ସହିବାକୁ ପଡୁଛି? କାହିଁକି ଠାକୁରେ, ଏ କାହିଁକି? ମୁଁ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟିକା ରାଣୀ ମର୍ଦ୍ଦରାଜ। ମୁଁ କିନ୍ତୁ ବିଧାୟକ ହେବା ପାଇଁ ଚାହୁଁନଥିଲି। ମତେ ଜୋର ଜବରଦସ୍ତ ବିଧାୟିକା କରାଯାଇଛି। ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ସେଇ ବଡ ଦେଉଳରେ ବସି ବଡ ବଡ ଆଖିରେ ତୁ ସମସ୍ତଙ୍କୁ ଦେଖୁଛୁ, ହେଲେ ମୋ ଦୁଃଖ କଣ ତୁ ଦେଖିପାରୁନୁ ଠାକୁରେ? ମୁଁ ମୋ ଦି ଭାଇକୁ ହଜେଇ ଦେଲି, ଏ ପର୍ଯ୍ୟନ୍ତ ବି ଖୋଜି ପାଉନି। ଆଉ ଖୋଜି ପାଇବି କି ନାହିଁ ସେ କଥା ବି ଜାଣିନି। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଆଶା ରଖିଛି, ମୋ ଭାଇମାନଙ୍କୁ ମୁଁ ନିଶ୍ଚୟ ଖୋଜି ପାଇବି। ହେ ଜଗତର ନାଥ ଜଗନ୍ନାଥ, କେବଳ ତୋତେ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ। କାହିଁକି ଏତେ ଦୁଃଖ ଦଉଛୁ ମତେ? କାହିଁକି କହ ଦଇବ, କେତେ ଦୁଃଖ ଦବୁ କହ ଦଇବ?
ଆମ ଜମି ଖାଇବ, ଆମ ହାତ ଟଙ୍କା ତମ ପରିବାର ଚଳିବ, ଆମ ମାନଙ୍କୁ ବିଭିନ୍ନ ଧରଣର। ତୁ କଣ ଜାଣିଲୁ? ସକାଳୁ ଢୋଲ ନ ବାଜିଲେ ବାବା ଆମର ମନ୍ଦିର ଯାଆନ୍ତିନି। ହଁ, ଢୋଲ ବାଜିବ କି ନାହିଁ? ଏବେ ଦେଖ, ତୋ ପିଠିରେ କେମିତି ଢୋଲ ବାଜୁଛି। ତମେ ବାଜିବ କି ରହିବ?
ବାବୁ, 2 ଦିନ ପେଟକୁ ଦାନା ଟିକେ ଯାଇନି ବାବୁ। ଢୋଲ ବଜେଇ ପାରିବିନି ବାବୁ। ଏ 2 ଦିନ ହେଲା ଦାନା ଟିକେ ଢୋଲ ବଜେଇ ପାରିବିନି ବାବୁ।
ନିଜକୁ ନିଜେ ତୁ ସାଧୁ ବୋଲି ଭାବିଲୁ ନାଇଁ?
ନାଇଁ ସାର୍, ନାଇଁ ସାର୍।
ନିଜକୁ ନିଜେ ସାଧୁ ବୋଲି ଭାବିଲୁ? ଯଦି ତୋ ଭାଇ ହାତରେ ଢୋଲ ଯାଇ ବଜାଇ ଦେ।
ନାଇଁ ବାବୁ, ମୋ ସାନ ଭାଇ ରତ୍ନାଥ ଭଲ ପାଠ ପଢୁଛି।
ମୋ ଭାଇମାନଙ୍କୁ ମଣିଷ କରିବି, ମୋ ଭାଇମାନଙ୍କୁ ହାକିମ କରିବି। ସେ ଢୋଲ ବଜେଇ ପାରିବେନି ବାବୁ, ସେ ଢୋଲ ବଜେଇ ପାରିବେନି।
ମୋ ଭାଇଟା ଯେମିତି ଗୋଟେ କଲେକ୍ଟର ହେଇଯିବ, ତମେ ହଉଛ ଗରିବ। ତମେ କେବଳ ଆମ ହାତ ଟେକାରେ ଚଳିବ, ଆମ ପାଦ ତଳେ ପଡି ରହିବ। ଭାଇକୁ କି ଚାଷ କରିବି ବୋଲି ସ୍ୱପ୍ନ ଦେଖିଲୁ କେମିତି?
ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ହାକିମ କରିବି। ଏ ବାମୁଣୀ ମତ ରାଜଘର କୁକୁଚା ଉଠେଇବା କାମ କରିବିନି ବାବୁ। କି କେବେ ଆପଣଙ୍କ କଥାରେ ସେ ଉଠ ବସ ହେବେନି, ଉଠ ବସ ହେବେନି ବାବୁ।
ଆଚ୍ଛା, ତୁ ମୋ ମୁହଁରେ ଜବାବ ଦଉଛୁ? ତମର ମତେ ରାଜଘରେ।
ମଣିଷମାନଙ୍କୁ ଲୋକବାଚୀ କରି ବ୍ୟବହାର କଲେ ପରିସ୍ଥିତି ମତେ ବହୁତ ମହଙ୍ଗା ପଡ଼ିବ।
ଏଇ ଦେଖ, ଆସିଗଲେ ଗଜରପତିଆ ଭଦ୍ରଲୋକ। ଏ ଭାତୁଡ଼ି ଦେବ, ତମେ ତ ବୋପା ହୋଟେଲରେ ଖାଇବ, ମରଦ ଲଜରେ ଶୋଇବ। ଏସବୁ କଥାରେ ମୁଣ୍ଡ ପୁରଉଛ କାହିଁକି? ହଁ? ମାଡ଼ ହେତାର ହେଲାଣି କି?
ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡ଼ିବ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ମତେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ମୁଁ ମାନବିକତାକୁ କବର ଦେଇପାରିବିନି, କାରଣ ଏ ହିଂସ୍ର ଜନ୍ତୁମାନଙ୍କ ମଧ୍ୟରେ ମୁଁ ଗୋଟେ କେବଳ ଶୟତାନ।
ତମର ଏସବୁ ଡାଇଲଗ ମୁଁ ଶୁଣିବାକୁ ଚାହିଁନି। ଚୁପଚାପ ଭିତରକୁ ଯାଏ।
ମୁଁ ଯିବିନି। ମୁଁ ଏ ଘରର ସାନ ପୁଅ ହେଲେ ବି ମୁଁ ଏ ଘରର ବଡ଼ ପୁଅ। ତୋର ଏ ଘରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତୁମଠୁ କେବେଠୁ ଛଡ଼େଇ ନେଲେଣି। ତମେ କେବଳ ଏ ଘରେ ଖାଇବ ମୁଠେ, ମୁର୍ଦାର ପରି ପଡି ରହିବ, ଆଉ ପାଟି ଖୋଲିଲେ ମାଡ଼ ଖାଇବ, ମାଡ଼।